ମୋ ଘର ହେଉଛି ଢେଙ୍କାନାଳ। ମୋ ଜିଲ୍ଲା ହେଉଛି ଢେଙ୍କାନାଳ। ମୋ ଘର ହେଉଛି ବିରିକୁଣ୍ଟି। ମୋ ନାଁ ହେଉଛି ଟିକିଲି ବରାଳ। ମୋଠୁ ଶିଶିର ପରିଡ଼ା 10,000 ଟଙ୍କା 2.5 ବର୍ଷ ହେଲା ନେଇଥିଲା। ମୋତେ କହିଲା ଘର 15 ଦିନ ଭିତରେ ଆସିବ। ଘର ଆସିଲା ଏବେ। ମୁଁ ଘର କଲି। ମୁଁ ଘର କରିସାରିଲା ପରେ ମୋ ଘରକୁ ସେ ଦିନକ ପାଇଁକା ଆସିନି କି କୌଣସି କଥା ବୁଝିନି। ମୋତେ କହୁଛି ଯେ ତୋର ଘର ମୁଁ ଆଣି ଧାଇଁ ଧପଟିକିରି କରେଇଲି, ମୁଁ ପଇସା ଖାଇବି। ମୋର ଆଇଲା LRG ପଇସା। ମୁଁ ଗଲି ସରପଞ୍ଚ କତିକି। ସରପଞ୍ଚ କହିଲା ଯେ ତୋର 21,000 ଟଙ୍କା ଯାଇସାରିଛି ଜବ୍ କାର୍ଡ଼ ପଇସା। ମୁଁ ଯା ବୁଝିଲା ବେଳକୁ ସିଏ ଖାଇଦେଇଛି ମୋ ପଇସା ଯାକ। ମୁଁ ତାକୁ ପଚାରିଲାଠୁ ସିଏ ମୋତେ କହୁଛି ମୁଁ ପ୍ରତ୍ୟେକ ଘରୁ 20,000 ଲେଖା ଖାଉଛି। ଆଜ୍ଞା ଦେଖନ୍ତୁ, ମୁଁ 10,000 ଟଙ୍କା କରଜ କରିକି ଆଣିକି ଦେଇଛି। ମୁଁ 9,000 ଟଙ୍କା ସୁଧ ଗଣିଛି। 21,000 ମୋର ଜବ୍ କାର୍ଡ଼ ପଇସା ଖାଇଛି। ଏମିତିକିରି ମୋର 40,000 ଟଙ୍କା ସିଏ ଖାଇଲା। ମୁଁ ମାଗିଲାଠୁ ମୋତେ କହୁଛି ତୁ ମୁଁ ଦେବିନି, ତୁ ମୋର କ'ଣ କରିବାର କଥା କର।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।